ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆନ୍ସି ଏବେ ଗାଧଉଛି। ଆମେ ଗାଧୋଇ ସାରିଲୁଣି, ପୂଜା ବି ଆମ ଘରେ ସରିଲାଣି। ଏମିତିରେ ବି ତ 6ଟା ସୁଦ୍ଧା ଆମର ଘରେ ପୂଜା ହେଇଯାଏ, କିନ୍ତୁ ଆଜି ହେଲା ଭାଗବତ ଜନ୍ମ ଆଉ ହେଲା ଅପରପକ୍ଷ ଆରମ୍ଭ ହେଉଛି, ଯେଉଁଥିରେ କି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ତ ଏଇଟା 15 ଦିନ ପାଇଁକି ଚାଲେ, ମହାଳୟ ଦିନ ସରିଯାଏ। ଅପରପକ୍ଷ କ'ଣ ମୁଁ ତ ଜାଣିନଥିଲି, କାରଣ ନନା କରନ୍ତି। ମୁଁ ତ ପୁରୀରେ ରୁହେନି, ତ ମୁଁ ଜାଣିନଥିଲି। ତ ମୁଁ ଏବେ ନନାଙ୍କଠୁ ବୁଝିଲି ବି। ତ ଆଜି ଆନ୍ସିକୁ ବି ଭ୍ୟାକ୍ସିନ୍ ଦେବା ପାଇଁ ମୁଁ ବି ଆଜି ନେଇକି ଯିବି। ଆଜି ବହୁତ ହି କାମ ଅଛି, ତ ମାର୍କେଟ ବି ଯିବାର ଅଛି, ପରିବା ବି ମୋତେ ଆଣିବାର ଅଛି। ଅପରପକ୍ଷରେ କାହା ଘର ଜିନିଷ କିଛି ଖାଆନ୍ତିନି, କେଉଁଠି ପାଣି ପିଅନ୍ତିନି, ମନ୍ଦିର ଛଡ଼ା, ଭୋଗ ଛଡ଼ା ଆଉ କିଛି ଖାଇବେନି। ତ ଆପଣ କପଡ଼ା ସଫା କରିପାରିବେନି କି ଚୁଟି କାଟି ପାରିବେନି, ନଖ ଛିଡ଼େଇବେନି, ଆଉ ସେଭିଂ ବି ଆପଣ ହେଇପାରିବେନି। ଏତିକି ନୀତି ନିୟମରେ ହିଁ ସେଇଟା ହେଇଥାଏ। ଆଉ ଏବେ ଆମେ ଦେଖନ୍ତୁ, ଆମେ ରେଡ଼ି ହେଇସାରିଲୁଣି ହସ୍ପିଟାଲ ଯିବା ପାଇଁ, ଝିଅକୁ ଭ୍ୟାକ୍ସିନ୍ ଦେବା ପାଇଁ। ଆମେ ଏବେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଆମେ ଏଇନେ ଭିତରକୁ ଯାଉଛୁ। ଦେଖନ୍ତୁ, ଆଜି ବହୁତ ହି ଗହଳି ହେଇଛି, ତ ଆମକୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଥିଲା। ତ ମୋର ଆହୁରି ମାର୍କେଟିଂ ବି ବାକି ଥିଲା। ତ ୟା ପରେ ଆମେ ପରିବା ମାର୍କେଟ ଯାଇଥାନ୍ତୁ ପରିବା ଆଣିବା ପାଇଁକି। ତ ଦେଖନ୍ତୁ କେତେ ଗହଳି ହେଲାଣି, ଆମକୁ ଏଇଠି ଦେଢ଼ ଘଣ୍ଟା ଲାଗିଗଲାଣି। ତ ଆମେ ଝିଅକୁ ୱେଟ୍ କରୁଛୁ।
ଦିଆହବ ମିଜଲ୍ସ ଦିଆଯିବ, ଫ୍ଲୁ।
କେତେ ଆସିଲା ଆଜି? ୱେଟ୍ କେତେ?
300।
ଗୋଟେ ଆସ୍କୋରିଲ୍ ଫ୍ଲୁ ଡ୍ରପ୍ଟା 14 ଡ୍ରପ୍ ଦିନକୁ 3 ଥର କରିକି ସପ୍ତାହେ ଦେବେ। 14 14 14, ଠିକ୍ ଅଛି। ଏଇଟା ଥଣ୍ଡା ପାଇଁ। କାଶ ଫାଶ ନାହିଁ ତ?
ନାଇଁ, କାଶ ନାଇଁ, ଖାଲି ସିଙ୍ଗାଳି।
ଖାଲି ଏଇଟା ଦଉଛନ୍ତି। ଷ୍ଟିକରଟା ଲଗେଇବି।
ସାର୍, ଏଇଟା ଆରଥରକ ହାତରେ ଦିଆହେଇଥିଲା ଫାଷ୍ଟ।
ହାତରେ ବି ଚଳିବ। ମାନେ ମସଲ ମାସ୍ ଉପରେ ଡିପେଣ୍ଡ କରୁଛି। ଯୋଉଠି ମସଲ ଅଧିକା ଥିବ, ସେଇଠି ଦେଇହେବ।
ସାର୍, ଏଥିରେ କ'ଣ ଜ୍ୱର ହବ?
ଯଦି ଇନକେସ୍ ଫିଭର ଆସିଲା, ପାରାସିଟାମଲ ଡ୍ରପ୍ଟା 1 ml, 1 ml।
ଆଜ୍ଞା।
ତ ଦେଖନ୍ତୁ, ମୋ ଝିଅକୁ ଭ୍ୟାକ୍ସିନ୍ ଦେଇ ସାରିଲିଣି। ତ ଏବେ ଆମେ ପରିବା ମାର୍କେଟ ଯାଉଛୁ। ପରିବା ମାର୍କେଟରେ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଏବେ ଆସିକି ଘରେ ମୋ ଝିଅ ପାଇଁ ପରିବା ସିଝା ବନେଇ ଦେଇଛି। ତ ନନା ଯାଇ ପରିବା ନେଇକି ଆସିଥିଲେ, ମୋ ଝିଅକୁ ଧରିକି ଛିଡ଼ା ହେଇଥିଲି, ଆନ୍ସି କାନ୍ଦୁଥିଲା। ତ ଦେଖନ୍ତୁ, ନନା କ'ଣ ପରିବା ନେଇକି ଆସିଛନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।